ପ୍ରଚାର କରୁଛୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜକୃତ ବୈଦେହୀଶ ବିଳାସର ଏକାଦଶ ଭାଗ। ସଙ୍ଗୀତ ପରିଚାଳନା ହରମୋହନ ଖୁଣ୍ଟିଆ।
ଋଷି ଋଷ୍ୟଶୃଙ୍ଗଙ୍କୁ ଭୁଲାଇବା ପାଇଁ ନାନା ପ୍ରକାର କୌଶଳ କଲେ ଚତୁରୀମାନେ। ତାଙ୍କୁ ପାଟଲୁଗା ପିନ୍ଧାଇ ଏହା ଆମ ଦେଶ ବଳକଳ ବୋଲି କହିଲେ। ପାଟ ତିଆରି ଗଦି ବିଛାଇ କହିଲେ, ଏହା ଆମର ବ୍ୟାଘ୍ର ଚର୍ମ। ଜରତା ଋଷିଙ୍କୁ ବିବିଧ ସ୍ୱାଦିଷ୍ଟ ପଦାର୍ଥ ଖୁଆଇଲା। ତାଙ୍କ ମୁଣ୍ଡର ଜଟାରେ ଫୁଲ ମଣ୍ଡିଲା ଓ ଦେହରେ ଚନ୍ଦନ ବୋଳିଲା। ଲତା ବୃକ୍ଷକୁ ବେଢ଼ିଲା ଭଳି ସେ ତାଙ୍କୁ କୋଳ କରି ରହିଲା। କାମଶାସ୍ତ୍ର ମଣ୍ଡିତା ଋଷିଙ୍କୁ ଏ ଦିଗରେ ବହୁ ଅନୁଭବ କରାଇବାରେ ଯତ୍ନବତୀ ହେଲା। ଋଷି ଏହାକୁ ସ୍ୱର୍ଗ ସୁଖ ବୋଲି ଜ୍ଞାନ କଲେ। କୈବର୍ତ୍ତମାନେ ଏହି ସୁଯୋଗରେ ନୌକା ଚାଳିଦେଲେ। ନୌକାର ଯାତ୍ରା ରଥଯାତ୍ରା ପରି ମନେ ହେଉଥିଲା। ପତାକା ଚାମର ଶୋଭିତ ହୋଇ ନୌକା ଚଳୁଥିଲା। ରାତିଦିନ ଜଣାପଡୁନଥିଲା। ଚମ୍ପାବତୀପୁରରେ ଲାଗିଲା ନୌକା। ଋଷି ପହଞ୍ଚି ଝରଣା ପାଣି ଲୋଡ଼ିବାରୁ ବର୍ଷା ଆରମ୍ଭ ହୋଇଗଲା। କିଆରି ସବୁ ବର୍ଷା ଜଳରେ ପୂର୍ଣ୍ଣ ହୋଇଗଲା। ରାଜା ଲୋମପାଦ ଆସି ତାଙ୍କୁ ସାକ୍ଷାତ କଲେ। ରାଜାଙ୍କ ହସ ବଜ୍ର ଭଳି ଋଷିଙ୍କ ପର୍ବତ ରୂପୀ ଦମ୍ଭ ଚୁରିଦେଲା। ଜରତା ସବୁ ଘଟଣା ଋଷିଙ୍କୁ ବୁଝାଇଦେଲା। ରାଜା ଦଣ୍ଡବତ କରନ୍ତେ ଋଷି କଲ୍ୟାଣ କଲେ। ନିର୍ମଳ ଚିତ୍ତରେ ଋଷି ରାଜପୁର ମଣ୍ଡନ କଲେ। ପୁତ୍ରଦାନ ପାଇଁ ବର ଦେଲେ ଓ ସେଥିପାଇଁ ହୋମ ଆରମ୍ଭ କଲେ। ବାକ କଲ୍ୟାଣୀ ବା ବ୍ରାହ୍ମଣମାନେ ଏ କଥା ଶୁଣି ଦଶରଥଙ୍କୁ କହିଲେ। ମୁନିଙ୍କୁ ନାଗ ଭଳି ନାଗେଶ୍ୱର ବଜାଇ ସାପୁଆ କେଳା ଭଳି ଜରତା କିପରି ଆଣିଲା ତାହା ଦଶରଥଙ୍କ ଆଗରେ କୁହାଗଲା। ସୂର୍ଯ୍ୟବଂଶୀ ଦଶରଥ ଏ ବାର୍ତ୍ତା ପାଇ ଚମ୍ପାପୁର ଆସିଲେ। ବାଟରୁ ଲୋମପାଦ ତାଙ୍କୁ ନେଇ ଋଷିଙ୍କୁ ଭେଟାଇଲେ। ବିପ୍ରୋତ୍ତମ ବା ଶ୍ରେଷ୍ଠ ଋଷି ପଚାରିଲେ, ଆପଣଙ୍କର ସର୍ବମଙ୍ଗଳ କି? ଦଶରଥ କହିଲେ, ଆପଣ ତ ସର୍ବଜ୍ଞ, ଏଭଳି କାହିଁକି ପଚାରୁଛନ୍ତି? ପୁତ୍ରହୀନ ହେତୁ ବ୍ୟଥା ଥିଲା ଦଶରଥଙ୍କର। ସେହି ବ୍ୟଥା ଦୂର ପାଇଁ ଦଶରଥ ବିନତି କଲେ। ଶ୍ରେଷ୍ଠ ବାରାଙ୍ଗନା ସେଠି ଥାଇ କହିଲେ, ଆପଣଙ୍କ କନ୍ୟା ତ ସୁନ୍ଦରୀ ରତ୍ନ, ମୁନି ଶ୍ରେଷ୍ଠଙ୍କୁ ତାକୁ ବିବାହ କରାନ୍ତୁ, ସେ ଏହାପରେ ପୁତ୍ରଦାନ କରିବେ।
ବାହୁ ଛନ୍ଦା ଛନ୍ଦି କାମ ମୋହିନୀ ସଙ୍ଗର ବିକାର ଅଧିକ ଚୁମ୍ବେ ପୁଲକ ସଞ୍ଚାର ଯେ ବୋଇଲେ ଜରତା।
ବିବୃଦ୍ଧି ହୁଅଇ ସେହି ସ୍ୱର ନାମା ହୃଦେ। ବାଦେ ବେଣୀ ହାର ନାଚେ ନିଶ୍ଚୟ ସେ ବାଦେ ଯେ। ବାହିଲେ ସଲିଳ ରଥ କୈବର୍ତ୍ତେ ସେ କାଳେ। ବାହୁକ ପ୍ରାୟ ସେ ଦଣ୍ଡ ଧାରଣୀ ଦିଶିଲେ ଯେ। ବିଚିର ଜୁମିନ କୂର୍ମ ଝିଙ୍କା ଜନ ଯୋଖେ। ବେନିରୋଧେ ମୃଗ ମୃଗୀ ନର ନାରୀ ଦେଖେ ଯେ। ବସ୍ତ୍ର କୁଞ୍ଚା ଚିରାଳ ଚାମରେ ସେ ମଣ୍ଡନ। ବିସ୍ତୁତି ରୂପକ ରଥ ଯାତ୍ରାର ସମାନ ଯେ। ବାସର ନିଶା ହେବାର ଜଣା ନୋହେ ତହି। ବାମା ଦ୍ୱାଦଶେ ଖଟନ୍ତି ରତିର ସେ ମୋହି ଯେ। ବେଳାରେ ଲାଗିଲା ନାବ ଚମ୍ପାବତୀ ପୁରେ। ବରସିଲା ଋଷି ଝର ନୀର ଲୋଡ଼ିବାରେ ଯେ।
ବହିଲା ପ୍ରବାହ ପୂର୍ଣ୍ଣ କେଦାର ହୋଇଲେ। ବିଭାଣ୍ଡକ ପୁତ୍ର ପାଶେ ଲୋମପାଦ ମିଳେ ଯେ। ବିରଚିଲେ ଲକ୍ଷଗିରି ସଙ୍ଗେ ଋଷ୍ୟ ଶୃଙ୍ଗ। ବିଘାତ ବଜ୍ର ସୁହାସ ଯୋଗେ ଦମ୍ଭ ଭଙ୍ଗ ଯେ। ବିଷୟ ବୁଝାଉଁ ଯୋଷା ମହାତପୋବନ୍ତେ। ବାଞ୍ଛି କଲ୍ୟାଣ ବସାଇ ରାଜା ଦଣ୍ଡବତେ ଯେ। ବିମଳ ଚିତେ ମଣ୍ଡିଲେ ଯାଇ ତାର ପୁରୀ। ବରଦାତା ପୁତ୍ର ଦାନେ ହୋମାରମ୍ଭ କରି ଯେ।
ବାକ କଲ୍ୟାଣୀ ଶୁଣି ଦଶରଥେ କହି। ବେଶ୍ୟା ଜରତା ପ୍ରମୁଖ୍ୟା ଜାଙ୍ଗଳିକ ହୋଇ ଯେ। ବିବର ପର୍ଣ୍ଣ କୁଟୀରେ ଥିଲେ ମୁନି ନାଗ। ବଜାଇ ସପ୍ତକୀ ନାଗେଶ୍ୱର ବାଦ୍ୟ ବେଗ ଯେ। ବିଭେଦିତ କୃତ ଚିତ୍ତର ସଗୀତ ଗାଇ। ବିଭଚୂର୍ଣ୍ଣ ମନ୍ତ୍ର ଧୂଳି ପକାଇ ପକାଇ ଯେ। ବାହାରକୁ ଆଣି ନାବ ପେଡ଼ାରେ ମୁଦିଲା। ବିଳାସ ବସ କରିଣ ପୁଣି ଖେଳାଇଲା ଯେ। ବାର ବାମା ବାର ଭୋଗିନୀରେ ସେହି ଯୋଗୀ। ବିଚାରିତ ଏଣିକି ସେ ବୋଲାଇବେ ଭୋଗୀ ଯେ। ବହି ନାଗରେ ଈଶ୍ୱର ପରି ଚମ୍ପାପୁରେ। ବସନ୍ତି କୃପାଳୁ ହୋଇ କୁମାର ଦାନରେ ଯେ। ବାର୍ତ୍ତା ଶୁଣି ତୋଷ ତୋରା ହୋଇ ସୂର୍ଯ୍ୟ ବଂଶୀ। ବଳ ସଜ କରି ଚମ୍ପାପୁରେ ମିଳେ ଆସି ଯେ। ବାଟୁ ଲୋମପାଦ ନେଇ ଋଷିକି ଭେଟାଇ। ବିକଶିତ ହାସ କରି କଲ୍ୟାଣୀ ବସାଇ ଯେ।
ତମ ପୁଛେ ତବ ସର୍ବମଙ୍ଗଳ କି ବୋଲେ ବିକଳ୍ପେ ପୁଛିଲ ସର୍ବଜ୍ଞ ତର କି ଯେ। ବ୍ୟଥା ଜନମୁ ବିନତି ହୋଇଣ ତଦର୍ଥୀ ବର ରୂପା ଯିବା ଅଛି କହିଦେଲା ଏଥି ଯେ। ବରାଙ୍ଗନା ସୁନ୍ଦରୀ ରତନ ତବ ସୁତା ବିବାହ କର ଯତୀନ୍ଦ୍ରେ ଦେବେ ସୁତ ଦାତା ଯେ। ବୀରବର ଉପଇନ୍ଦ୍ର ଭଞ୍ଜ କହେ ରସ ବୟାଣୁଇ ପଦରେ ଛାନ୍ଦ ହେଲା ଶେଷ ଯେ।
ଶେଷ ହେଲା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜକୃତ ବୈଦେହୀଶ ବିଳାସର 11 ଭାଗ। ଏହି ଭାଗରେ କଣ୍ଠଦାନ କରିଥିଲେ ବିଜୟ କୁମାର ଜେନା, ବିନୋଦ ବିହାରୀ ପଣ୍ଡା, ମହାପାତ୍ର ମିନତୀ ଭଞ୍ଜ, ଶୈଳଭାମା ମହାପାତ୍ର ଏବଂ ତୃପ୍ତି ଦାସ। ବର୍ଣ୍ଣନା ବୀରେନ୍ଦ୍ର କୁମାର ମିଶ୍ର, ସଙ୍ଗୀତ ପରିଚାଳନା ହରମୋହନ ଖୁଣ୍ଟିଆ, ପ୍ରଯୋଜନା ପ୍ରସେନଜିତ ମହାନ୍ତି ଏବଂ ଶାନ୍ତନୁ କୁମାର ରଥ।